କାହାଣୀର ନାମ ନକଲି ବାଘ। ବହୁ ପୁରାତନ କାଳର କାହାଣୀ। ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା। ସେ ଗ୍ରାମର ସ୍କୁଲ ଶିକ୍ଷକ ବିଦ୍ୟାଳୟ ବନ୍ଦ ହେଇଯିବାରୁ ବେକାର ହୋଇଯାଇଥିଲେ ଏବଂ ଭୋକ ଉପାସରେ କାଳାତିପାତ କରିବାକୁ ଲାଗିଲେ। ସେତେବେଳେ ଗୋଟିଏ ସର୍କସ ଦଳ ନିଜର ସାଜ ସରଞ୍ଜାମ ଧରି ସେହି ରାସ୍ତାରେ ଯାଉଥିଲା। ଶିକ୍ଷକ ସର୍କସ ଦଳ ମାଲିକଙ୍କୁ ଅନୁରୋଧ କରି କହିଲେ, ମୋତେ ମଧ୍ୟ କୌଣସି ଚାକିରି ଦିଅନ୍ତୁ। ଆପଣଙ୍କ ଅଧୀନରେ କେତେ ଲୋକ କାମ କରୁଛନ୍ତି, ଆପଣ ଯେଉଁ କାମ କରିବା ପାଇଁ କହିବେ ମୁଁ ସେ କାମ କରିବି। ସର୍କସର ମାଲିକ ଶିକ୍ଷକଙ୍କୁ ରଖିଲେ। କାମ ବିଷୟରେ ପଚାରିବାରୁ ମାଲିକ ତାଙ୍କ କାନରେ କହିଲେ, ବାଘ ଚମଡ଼ା ପିନ୍ଧି ତୁମକୁ ବାଘ ହେବାକୁ ପଡ଼ିବ ଏବଂ ବାଘର ଭୂମିକା ଗ୍ରହଣ କରିବ। ଏହି କାମର ଅଭ୍ୟାସ କରାଗଲା। ଶିକ୍ଷକ ଠିକ୍ ରୂପେ ସେ ଭୂମିକାରେ କାମ କରିବାକୁ ଲାଗିଲେ। ଥରେ ସେ ଗ୍ରାମ ପାଖରେ ସର୍କସ ଖେଳ ହେଲା। ଶିକ୍ଷକଙ୍କ ଛାତ୍ର ଓ ପଡ଼ୋଶୀମାନେ ବହୁ ସଂଖ୍ୟାରେ ଖେଳ ଦେଖିବାକୁ ଆସିଲେ। ନକଲି ବାଘ ସେମାନଙ୍କୁ ଦେଖି ବିଚଳିତ ହୋଇପଡ଼ିଲା। ସେ ଭାବିଲା, ଏମାନେ ମୋତେ ଏ ସୁଆଙ୍ଗ କରିବାର ଦେଖିଲେ କ'ଣ କହିବେ? ଲଜ୍ଜା ଓ ଗ୍ଲାନି ଯୋଗୁଁ ଦେହରୁ ଝାଳ ବାହାରି ପଡ଼ିଲା। ଦଉଡ଼ି ଉପରେ ଚଢ଼ି ସେ ବାଘର ଯେଉଁ ଭୂମିକା କରୁଥିଲେ ତାହା ସେ କରିପାରିଲେ ନାହିଁ। ତଳକୁ ଖସି ପଡ଼ିଲେ। ସେ ଯେଉଁଠି ପଡ଼ିଲେ ସେଠାରେ ପିଞ୍ଜରାରୁ ବାହାର କରାଯାଇଥିବା କେତେକ ବାଘ ଥିଲେ। ବାଘଙ୍କ ମଝିରେ ପଡ଼ି ସେ ଯମକୁ ଦେଖିପାରିଲେ। ସେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରିବାକୁ ଲାଗିଲେ। ଦର୍ଶକମାନଙ୍କ କୌତୂହଳ ଦ୍ୱିଗୁଣିତ ହେଲା। ସେମାନେ ସର୍କସର ଅଲୌକିକତା ଦେଖି ତାଳି ମାରିବାରେ ଲାଗିଲେ। ବାଘ କିପରି ମନୁଷ୍ୟ ଭଳି କଥା ହେଉଛି, ଏହା ଦେଖି ଏହି ତାମସାକୁ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଲେ। ରସି ଉପରୁ ଖସି ପଡ଼ିବାର ଅସଫଳତା ଉପରେ ସେମାନେ ଧ୍ୟାନ ସୁଦ୍ଧା ଦେଲେ ନାହିଁ। ନକଲି ବାଘର ଏଭଳି ଚିତ୍କାର ଶୁଣି ପିଞ୍ଜରାରୁ ବାହାରିଥିବା ଅସଲି ବାଘ ଜଣେ ଜଣେ କରି ତା ନିକଟକୁ ଆସିଲେ ଏବଂ ବାରମ୍ବାର ସାନ୍ତ୍ୱନା ଦେଇ ନିଜ ନିଜର ପିଞ୍ଜରାରେ ଯାଇ ବସିଲେ। ମାଷ୍ଟର ଚିତ୍କାର କରିବା ବନ୍ଦ କରି ସନ୍ତୋଷର ସହିତ ନିଶ୍ୱାସ ନେଲେ ଏବଂ ଜାଣିପାରିଲେ ଯେ ସେ ଏକାକୀ ନୁହେଁ, ପୁରା ସର୍କସର ସମସ୍ତ ବାଘ ତାଙ୍କ ଭଳି ନକଲି ଅଟନ୍ତି।